ଘରୁ ଡାକି ନେଇ ଯୁବକଙ୍କୁ ନିର୍ମମ ହତ୍ୟା। ଏପରି ଅଭାବନୀୟ ଘଟଣା ଘଟିଥିଲା ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଗ୍ରାମରେ। ଚଳିତ ମାସ 13 ତାରିଖରେ କାଳିଆଗୁଡ଼ା ଗ୍ରାମର ଡାକ୍ତର ରାଉତଙ୍କ ପୁଅ ଅମର ରାଉତ ଓ ଅମରଙ୍କ ସାଙ୍ଗ ଶିବରାମ ପ୍ରଧାନଙ୍କୁ କିଛି ଯୁବକ ଘରୁ ଡାକି ନେଇ ଖାରିଗୁଡ଼ା ବୋଡ଼ବରସିଂ ରାସ୍ତାରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଘଟଣାରେ ଅମର ମୃତ୍ୟୁବରଣ କରିଥିବା ବେଳେ ଶିବରାମ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଏହି ଘଟଣାକୁ ଅଧିକ ଗୁରୁତର ସହ ନେଇ ତିନି ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗାଙ୍ଗପୁର ପୋଲିସ। ଗିରଫ ଅଭିଯୁକ୍ତମାନଙ୍କଠାରୁ ଦୁଇଟି ମୋଟର ସାଇକେଲ ଏବଂ ହତ୍ୟାରେ ବ୍ୟବହୃତ ଲୁହା ଜ୍ୟାକ୍ରଡ ଓ କାଠ ଖଣ୍ଡ ଜବତ କରାଯାଇଛି। ଏହି ମାମଲାରେ ଆହୁରି 4-5 ଜଣ ଯୁବକ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପୋଲିସ ସଠିକ୍ ତଦନ୍ତ କରି ଏହି ଘଟଣାର ସମ୍ପୃକ୍ତ ଦୋଷୀମାନଙ୍କ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଅଖିଳ ପଟ୍ଟନାୟକଙ୍କ ରିପୋର୍ଟ, ଟୁମାନି ଟିଭି।